ଦିନିକିଆ ଓଡ଼ିଶା ଗସ୍ତକୁ ଆସି ଲୋକସଭାର ବିରୋଧୀ ଦଳ ନେତା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ସିଧାସଳଖ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ବର୍ଷେ ଭିତରେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛି, ଦଳିତ ଆଦିବାସୀଙ୍କ ଜମି ଲୁଟ୍ କରିଛି ଏବଂ ଲୁଟ୍ରେ ମାତିଛି ଡବଲ ଇଞ୍ଜିନ୍ ସରକାର, ଏକଥା ଆହ୍ୱାନ ଦେଇଛନ୍ତି। ଏବଂ ପରେ ପରେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି, ବିଧାୟକ, ସାଂସଦ, ଦଳର ମଙ୍ଗୁଆଳଙ୍କ ସହିତ ଆଲୋଚନା କରି ଗୁରୁମନ୍ତ୍ର ଦେଇଛନ୍ତି। କଂଗ୍ରେସ ଏକଜୁଟ ହେଇକି ଲଢ଼ିଲେ 2029ରେ କଂଗ୍ରେସ କ୍ଷମତାକୁ ଆସିବ। ଏଇ ଜୋଶ ନେଇକି ଗାଁ ଗାଁରେ ପହଞ୍ଚାଇବା ପାଇଁ ମଧ୍ୟ ନେତାଙ୍କୁ, କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ କଂଗ୍ରେସର ବରିଷ୍ଠ ବିଧାୟକ ରମେଶ ଜେନା। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ରାହୁଲ ଗାନ୍ଧୀ ଆସିଥିଲେ, ଯେଉଁ ଜନସମାବେଶ ହେଲା ବରମୁଣ୍ଡା ପଡ଼ିଆରେ ଏବଂ ଯେଉଁ ଆହ୍ୱାନ ସେ ଦେଲେ, ତାକୁ କେତେ ଦୂର ଆପଣମାନେ କାର୍ଯ୍ୟକାରୀ କରିବେ?
ଶୁଣନ୍ତୁ, ପ୍ରଥମ କଥା କହିବି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ଓଡ଼ିଶା ଗସ୍ତରେ ଆସିଲେ, ସମ୍ବିଧାନ ବଞ୍ଚାଅ ସଭାକୁ ସମର୍ଥନ କଲେ। ଆ ସହିତ ଆଜି ଯେଉଁ ସଭା ହେଇଥିଲା, ସେ ସଭା ମୁଁ କ'ଣ ସାଧାରଣ ଲୋକ କହୁଛନ୍ତି ଯେ ବହୁତ ଭଲ ସକ୍ସେସ୍ ହେଇଛି, ସଭାଟି ବହୁତ ସଫଳ ହେଇଛି, ଯେ ଶତକତ ଭାବରେ ଲୋକ ଅଟୋମେଟିକ୍ ଆସିଛନ୍ତି। ଯେଉଁଟାକି ଆପଣମାନେ ଦେଖୁଥିବେ ବସ୍ ଷ୍ଟ୍ରାଇକ୍, ଗାଡ଼ି ଷ୍ଟ୍ରାଇକ୍, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘ କରିଥିଲେ, ଯଦି ଏଇ ଷ୍ଟ୍ରାଇକ୍ ଯଦି ନ ହେଇଥାନ୍ତା ବୋଇଲେ ଆହୁରି କ'ଣ ହେଇଥାନ୍ତା କିଛି ମାନେ ଆକଳନ କରି ହେଇନଥାନ୍ତା। ନମ୍ବର 1। ନମ୍ବର 2, ମୁଁ କାଲି ଡ୍ରାଇଭର ମହାସଂଘର ସଭାପତିଙ୍କୁ ନିବେଦନ କରିଥିଲି, ସେ ଆମ ନିବେଦନ ରକ୍ଷା କରି ଯେ ରାହୁଲ ଗାନ୍ଧୀଙ୍କର ସଭାକୁ ଯେଉଁ ଗାଡ଼ି ଆସୁଛି ଏ ଗାଡ଼ି ଗୁଡ଼ିକୁ କିଛି କରିବେନି, ସିଏ ଯେଉଁ ଗୋଟେ ମୋବାଇଲରେ ପଠେଇଲେ, ଗୋଟେ ଭଏସ୍ ମେସେଜ ଭିଡ଼ିଓ କରିକି ପଠେଇଲେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଦେଖନ୍ତୁ ଦେଶବାସୀ, ଦେଶରେ ଯେଉଁ ଅରାଜକତା ଚାଲିଛି ଏ ସରକାର ସମୟରେ ଆପଣମାନେ ଭାବିପାରିବେନି ଯେ ଲୋକଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରାଯାଉଛି, ଲୋକଙ୍କୁ ଡାଇଭର୍ଟ କରିବା ସହିତ ଦେଶକୁ କେମିତି ଲୁଟା ଯାଉଛି। ଏ ଯେଉଁ ପରିସ୍ଥିତିକି ଆଖି ଆଗରେ ରଖି ରାହୁଲ ଗାନ୍ଧୀ ନିଜେ ନିଜେ ହଜାର ହଜାର କିଲୋମିଟର ପଦଯାତ୍ରା କରି ଲୋକଙ୍କୁ ବୁଝାଇବା ସହିତ ଲୋକଙ୍କର ମତ ନେବା ସହିତ ତାକୁ ସଂଗ୍ରାମ କରୁଛନ୍ତି। ଗୋଟେ ସଂଗ୍ରାମୀ ନେତା ଯିଏକି ଯାହାର ଫ୍ୟାମିଲି କି ଆପଣମାନେ ଦେଖୁଥିବେ, ଗାନ୍ଧୀ ଫ୍ୟାମିଲିର ଇନ୍ଦିରା ମାଙ୍କୁ ମାରିଲେ, ରାଜୀବ ଗାନ୍ଧୀକୁ ମାରିଲେ, ଏବଂ ଯଦି 8-10 ବର୍ଷ ଭିତରେ ଗୋସାଇ ମା ବାପାଙ୍କୁ ଯଦି ହତ୍ୟା କରାଯାଉଛି ବଡ଼ ବଡ଼ ମାନେ ଯେଉଁ ଆତଙ୍କବାଦୀ ସଂସ୍ଥାକୁ ଲଗେଇକି, ସେ ସମୟରେ ଯେ ଗୋଟେ ଯୁବ ନେତା, ସଂଗ୍ରାମୀ ନେତା ଯେ ନିଜ ଜୀବନକୁ ବାଜି ଲଗେଇକି ଦେଶ ଭାସିଯିବ, ଦେଶର ଅରାଜକତା ଚାଲିଛି ବୋଲି ଯେ ଜୀବନକୁ ବାଜି ଲଗେଇକି ନ ଡରିକି ପଦାକୁ ବାହାରି ଯେଉଁ ବୁଲୁଛନ୍ତି, ସେ ହେଉଛି ବଡ଼ କଥା। ଆଜି ଯେଉଁ ପରିସ୍ଥିତି ଆମ ରାଜ୍ୟରେ ଆପଣ ଦେଖିବେ, ଭାରତ ସ୍ୱାଧୀନ ହେଲା ପରେ ବିଜେପି ସରକାର ଫୁଲ୍ ମେଜରିଟିରେ ଆଜି ଶାସନ କରୁଛି। ମୁଁ କହିବା କଥା ଯେ ଏତେ ବର୍ଷ ହେଲା ଶାସନରେ ନଥିଲେ ଏବଂ ଏ ଶାସନକୁ ଆସିଲା ପରେ ଯେ ରାଜ୍ୟର କ'ଣ ପରିସ୍ଥିତି, କ'ଣ ଜିନିଷ କଲେ ହେବ, ସେ ଉପରେ କିଛି ଧାରଣା ନାହିଁ। ଖାଲି ଆପଣମାନେ ଦେଖୁଥିବେ ଯେ ଏ ସରକାର ଆସିଲା ପରେ ଦୁର୍ନୀତି ଭ୍ରଷ୍ଟାଚାର ତ ବଢ଼ିଛି, କାମଧନ୍ଦା ମଧ୍ୟ କୌଣସି ଜାଗାରେ ହେଇପାରୁନି। ଯେ ବିଭିନ୍ନ ବ୍ଲକକୁ ଯିବେ, ଗାଁକୁ ଯିବେ, ଆପଣମାନେ ଗାଁ ଲୋକଙ୍କୁ ପଚାରିବେ ତ ଏ ସରକାର ଆସିଲା ପରେ କାମଧନ୍ଦା ଠପ୍ ହେଇଯାଇଛି। ନମ୍ବର 1। ନମ୍ବର 2 ହେଲା ବାକି ଆପଣ ଦେଖୁଥିବେ ଯେ ସରକାର ଆସିଲା ପରେ ମାନେ ଯେଉଁ ନାରା ଦେଇକି ବେଟି ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁ ନାରା ଦେଇଥିଲେ, ଆପଣମାନେ ଦେଖିବେ ଛୋଟ ଛୋଟ ଝିଅମାନଙ୍କୁ ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ତା ପାଇଁ ଗୋଟେ କମିଟି କର ବୋଲି ଯେତେବେଳେ ଆମେ ବିଧାନସଭାରେ ଦାବି କଲୁ, ସେ କମିଟି କଲେନି, ଆମମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କଲେ, ସସ୍ପେଣ୍ଡ ମଧ୍ୟ କରୁଛନ୍ତି। ଆମେ ତାକୁ ସହିଛୁ ଏବଂ ଯେଉଁଦିନ ଯାଇ ଆମ ଦେଶରେ ଆମ ରାଜ୍ୟରେ ଶାନ୍ତି ଆସିନି ଏବଂ ଆମର ରାଜ୍ୟରେ ଯେଉଁ ଅରାଜକତା ଚାଲିଛି ତାକୁ ଆମେ ସଂଗ୍ରାମ ଜାରି ରହିବ। ଆ ସହିତ ରାହୁଲ ଗାନ୍ଧୀ ଆଜି ଯେଉଁ ଆସିଥିଲେ, କଂଗ୍ରେସ ଅଫିସ ଗଲେ, କଂଗ୍ରେସ ଅଫିସରେ ଆମମାନଙ୍କୁ ଗୋଟେ ବାର୍ତ୍ତା ଦେଇକି ଯାଇଛନ୍ତି ଯେ ଲଢ଼, ଲଢ଼ିବା ପାଇଁ ଡରନି, ଯେ ବାକି କଂଗ୍ରେସ ଯେବେ ଏକଜୁଟ ହେଇଯିବ, କଂଗ୍ରେସ ଯେବେ ଏକଜୁଟ ହେଇକି ଲଢ଼ିବ, ନିଜ ନିଜ ଭିତରେ ଯେଉଁ ଅଶାନ୍ତି ଅରାଜକତା ନ କରିକି ଯଦି ଲଢ଼ିବେ ତ କଂଗ୍ରେସକୁ କିଏ ରଖିପାରିବନି, ସରକାରକୁ ଫୁଲ୍ ମେଜରିଟିରେ ଆସିବ।
କିନ୍ତୁ ଆମେ ରାହୁଲ ଗାନ୍ଧୀଙ୍କ ସଭାରେ ଯେ ଦେଖିଲୁ ଯେ ଏତେ ଲୋକ ହେଇଥିଲେ, ପାଖାପାଖି ଯାହା କୁହାଯାଉଛି ଯେ ସାଧାରଣତଃ ଚର୍ଚ୍ଚା ହେଉଛି 50ରୁ 70 ହଜାର ଲୋକ ହେଇଛନ୍ତି, ଆପଣମାନେ ମଧ୍ୟ ଅଧିକ କହୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ତାଙ୍କର ଭାଷଣର ଯେଉଁ କଥା କହିଲେ, ଏଠି ଲୁଟ୍ ରାଜର ସରକାର ଚାଲିଛି, ଆଦିବାସୀ, ଦଳିତ, ପଛୁଆ ବର୍ଗ ନ୍ୟାୟ ପାଉନାହାନ୍ତି। ତେଲେଙ୍ଗାନାରେ ଯେଉଁଭଳି ଭାବରେ ଜାତିଭିତ୍ତିକ ଜନଗଣନା କରାଯାଇଛି, ସେ କଥାକୁ ମଧ୍ୟ ଉଠେଇଲେ। ଏଇ କଥାକୁ ଆପଣ ଗାଁ ଗାଁରେ ପହଞ୍ଚିବେ ନା ନାହିଁ?
ଶୁଣନ୍ତୁ ଗୋଟେ କଥା, ଯେବେ ବିଜେପି ବିରୋଧୀ ଦଳର ଭୂମିକା ନେଉଥିଲେ, ଆମେ ବି ବିରୋଧୀ ଦଳରେ ଥିଲୁ। ସେଇ ସମୟରେ ଯେଉଁ ଆସେମ୍ବଲି ସମୟରେ ଯେଉଁ କଥା କହିଥିଲେ ଯେ ଦେଶକୁ ବିଜେଡ଼ି ଲୁଟୁଛି, ଏମାନେ ପ୍ରୋଟେକ୍ସନ୍ ଦେବେ, ଏମାନେ ସବୁ ସୁରକ୍ଷା ଦେବେ ବୋଲି ଯେଉଁ କହୁଥିଲେ, ଆଜି ଏ ସରକାରକୁ ଆସିଲା ପରେ ଯେଉଁମାନେ ଇଣ୍ଟରନ୍ୟାସନାଲ ଲୁଟେରାମାନେ ଅଛନ୍ତି, ତାଙ୍କୁ ଆଣି ଆମ ରାଜ୍ୟ ଭିତରେ ପୁରେଇ ଦେଲେଣି। ଆପଣ ଦେଖନ୍ତୁ, ଯାହାଦ୍ୱାରା ଆଦିବାସୀ ଦଳିତମାନେ ନାନା ପ୍ରକାର ହଇରାଣ ହେବେ, ଆଗକୁ ଖଣି ପାଣି ସବୁ ଲୁଟିକି ନେବେ। ମୁଁ କହିବା କଥା, ଲୋକଙ୍କୁ ଯେଉଁ ବାର୍ତ୍ତା, ଏ ବାର୍ତ୍ତା ଯେଉଁ ଆପଣ ଯେଉଁ କହୁଥିଲେ, ଏ ବାର୍ତ୍ତା ନିଶ୍ଚୟ ଗାଁ ଗାଁରେ ପହଞ୍ଚିବ। ଆ ପାଇଁ ସଂଗ୍ରାମ ହେବ। ଆମ ରାଜ୍ୟର ଖଣିଜ ସମ୍ପତ୍ତି, ଆମ ରାଜ୍ୟର ଯେଉଁ ମର୍ଜିତା ରହିଛି, ତା ମର୍ଜିତାକୁ ଫେରାଇ ଆଣିଲା ଯାଇ କଂଗ୍ରେସ ଚୁପ୍ ରହିବାର ନାହିଁ ଆଉ ଲଢ଼ିବ।
ବର୍ତ୍ତମାନ ତ ନିର୍ବାଚନ ନାହିଁ, ଏ ବର୍ଷେ ହେଇଛି ଇଲେକ୍ସନ୍, ତା ଭିତରେ ରାହୁଲ ଗାନ୍ଧୀ କାହିଁକି ଓଡ଼ିଶାକୁ ଭାବିଲେ, ଓଡ଼ିଶା ଆସିବେ, ଓଡ଼ିଶାରେ ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଗଲେ, ଆପଣମାନଙ୍କୁ ଲଢ଼େଇଲେ? କେଉଁଠି ନା କେଉଁଠି କଂଗ୍ରେସକୁ ସଜାଡ଼ିବା ପାଇଁ ରାହୁଲ ଗାନ୍ଧୀ ଏଆଇସିସି ଫୋକସ୍ କଲେ କି?
ଶୁଣନ୍ତୁ, କଂଗ୍ରେସର ତ ବହୁତ ପୁରାତନ ଦଳ, ବହୁତ ବର୍ଷର ଦଳ। ଯେଉଁ ଦଳ କି ଆପଣମାନେ ଦେଖୁଥିବେ, ଯେଉଁ ଦଳ ଟିକେ ପୁରୁଣା ହୁଏ, ଅଶାନ୍ତି ବାତାବରଣ ଟିକେ ବଢ଼େ। ଆଜି ଆପଣମାନେ ଦେଖୁଥିବେ, ବିଜେଡି ହଉ କି ବିଜେପି ହଉ, ବିଭିନ୍ନ ଦଳର ଏଇ ଅଶାନ୍ତି ରହିଛି। କିନ୍ତୁ ଆମେ ରାହୁଲ ଗାନ୍ଧୀ ଆଜି ଯେଉଁ ଜିନିଷ କହିଲେ, ସମସ୍ତେ ଏକ ହେଇକି ଲଡ଼, ଯେଉଁମାନେ ଠିକ୍ଠାକ୍ କାମ କରୁଛନ୍ତି ତାଙ୍କୁ ପଦର ଦାୟିତ୍ୱ ଦେଇକି କାମରେ ଲଗାଅ।
କିନ୍ତୁ ଗୋଟେ କଥା ହେଉଛି ଯେ କଂଗ୍ରେସ ସବୁବେଳେ କୁହାହେଉଛି, କଂଗ୍ରେସରେ ଗୋଷ୍ଠୀ ବିବାଦ ଗୋଟେ ରହୁଛି, କଂଗ୍ରେସ କଂଗ୍ରେସକୁ ହରଉଛି। ଏଇ ଯେଉଁ ବିବାହ ଏଇଟା ରହିଛି, ଯେଉଁ ସମସ୍ୟାଟା ବା ଏଇ ରୋଗଟା ଏବେ ଦୂର ହେବ କି? ଯାହା ଜଣାପଡ଼ୁଛି, ଆଜି ତ ଆଜି ସମସ୍ତେ ଆପଣ ଏକାଠି ହେଇଥିଲେ ଏବଂ ଆପଣ ଆମେ ଦେଖିଲୁ ଯେ ରାହୁଲ ଗାନ୍ଧୀଙ୍କ ପାଖରେ ବସି ୱାନ୍ ଟୁ ୱାନ୍ ଆଲୋଚନା କଲେ ବିଭିନ୍ନ ନେତା। କ'ଣ ଆପଣ ଯେତେବେଳେ ଆଲୋଚନା କଲେ, କ'ଣ ଆଲୋଚନା କଲେ?
ସିଏ କିଛି କିଛି ମତ ନେଉଥିଲେ, କିଏ କ'ଣ କହୁଛି ଶୁଣୁଥିଲେ ଏବଂ ଡିସିସନ୍ କ'ଣ ଦେବେ କହିହେବନି। ବାକି ଆମେ ପିସିସି ଅଫିସରେ ମଧ୍ୟ ଯେଉଁ ବସିକି ଯାହାର ଯେଉଁ ମତ ଅଛି, ସେ ମତ ସେ ଜଣେଇଲେ, ତାକୁ କାର୍ଯ୍ୟକାରୀ କରିବେ ଏବଂ ସଂଗଠିତ ହେଇକି କଂଗ୍ରେସ କାର୍ଯ୍ୟକ୍ରମ କର। ଅଶାନ୍ତି ଯେଉଁ ମାନେ ଯେଉଁ ଗୋଷ୍ଠୀ କନ୍ଦଳ ରହୁଛି, ତାକୁ ଟିକେ ଶାନ୍ତି କରି ଏକ ହେଇକି ଲଡ଼, ସରକାରକୁ ଆସିବ। ବହୁତ ଦିନ ହେଇଗଲାଣି ସରକାରକୁ ଆସିନି ଦଳ। ସଂଗ୍ରାମ କର, ଲୋକଙ୍କ ପାଖକୁ ଯାଅ। ହଁ, ଆଦିବାସୀ, ହରିଜନ, ଦଳିତ, ଆପଣମାନେ ଦେଖୁଥିବେ ତା ବେକାରୀ ସମସ୍ୟା, ରାଜ୍ୟର ଡେଭଲପମେଣ୍ଟ କାମ ଜିରୋ, ଏସବୁ ନେଇକି ଆମକୁ ସଚେତନତା କରାଇଲେ, ଆମକୁ ଧୈର୍ଯ୍ୟ ସାହସ ଦେଲେ, ସମସ୍ତେ ମିଳିମିଶି କାର୍ଯ୍ୟ କର, ସରକାରକୁ ଯେମିତି 29ରେ ସରକାର ଆସିବ।
ରମେଶ ଜେନା ଏଠୁ କ'ଣ ବାର୍ତ୍ତା ନେଇକି ଯିବେ ନିଜ ନିର୍ବାଚନ ମଣ୍ଡଳୀ?
ଶୁଣନ୍ତୁ, ମୁଁ ତ ଭଲ ବାର୍ତ୍ତା, ମୁଁ ସବୁଦିନ ଲୋକଙ୍କ ସାଙ୍ଗରେ ମୋର ପରିବାର ବୋଲି ଭାବେ ମୋର ସାନଖେମୁଣ୍ଡିବାସୀଙ୍କୁ। ସେଇ ହିସାବରେ ମୁଁ ସବୁଦିନ ଲୋକଙ୍କ ସାଙ୍ଗରେ ଥାଏ, କାର୍ଯ୍ୟ କରେ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଜିନିଷ କହିଲେ, ନିଶ୍ଚୟ ଏ ବାର୍ତ୍ତା ମୁଁ ଆମ ଅଞ୍ଚଳବାସୀଙ୍କୁ ଜଣେଇବି।
ବର୍ଷେ ଭିତରେ ବିଜେପି
ଆମ ଅଞ୍ଚଳରୁ ବି ବହୁତ ଲୋକ ଆସିଥିଲେ, ତାଙ୍କେ ମଧ୍ୟ ଭାଷଣ ଶୁଣିଛନ୍ତି ଏବଂ ମୋ ତରଫରୁ ମଧ୍ୟ ମୁଁ ବାର୍ତ୍ତା ଦେବି। ଏବଂ ମୋର ଯେଉଁ ଭାଇ ଭଉଣୀମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ ଗାଡ଼ିରେ ଏତେ ଦୂର ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କେ ମଧ୍ୟ ସେ ବାର୍ତ୍ତା ଗାଁ ଗହଳିରେ ପହଞ୍ଚେଇବେ।
ଶୁଣୁଥିଲେ ଯାହା କହୁଥିଲେ ରମେଶ ଜେନା ଯେ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ମନ୍ତ୍ର ଦେଇଛନ୍ତି ଏବଂ ଯେଉଁ କାମ କରିବା ପାଇଁ ଗ୍ରାଉଣ୍ଡରେ କହିଛନ୍ତି, ସେ କାମକୁ ଅକ୍ଷର ଅକ୍ଷରେ ପାଳନ କରାଯିବ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ସମର୍ଥକ ଆସିଥିଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର, ସେ ଗାଁ ଗାଁରେ ମଧ୍ୟ ସେ କଥାକୁ ପହଞ୍ଚାଇବେ। କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନ। ଏଇ ନିର୍ବାଚନରେ ଆପଣ ଜାଣିଥିବେ ଯେ ଲଗାତାର 10 ବର୍ଷ ଧରି କଂଗ୍ରେସ ତୃତୀୟ ସ୍ଥାନରେ ଅଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସ ରାଜନୀତିରେ ଗୋଟେ ନୂଆ ମୋଡ଼ ଆସିଛି। କଂଗ୍ରେସ ବର୍ତ୍ତମାନ ସବୁ କଥାକୁ ଭୁଲି ଏକଜୁଟ ହେଇ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।